ନମସ୍କାର, ଆଇନାତୁଣୀ ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ South Indian famous sambar recipe share କରିବି। ସାମ୍ବର ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ସେ ଇଟିଲି ହଉ, ଦୋସା ହେଉ, ବରା ହଉ କି ଉପମା ହଉ କି ରାଇସ୍ ବି ହଉ, ସବୁଥିରେ ସାମ୍ବର ଖାଇବାକୁ ବହୁତ ଭଲ ଲାଗେ। ସାମ୍ବର ବନେଇବାର ତରିକା ବି ଅଲଗା ଅଲଗା ହେଇଥାନ୍ତି। ସମସ୍ତେ ସାମ୍ବର ବନାଉଥାନ୍ତି, କିନ୍ତୁ ମୁଁ କେମିତି ବନାଏ ଆଜି ଆପଣଙ୍କ ପାଖରେ ସେୟାର କରିବି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓଟିରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ ତାହେଲେ ଆଜିର ସାମ୍ବର ରେସିପିକୁ ଷ୍ଟାର୍ଟ କରିବା।
ସାମ୍ବର କରିବା ପାଇଁ ଏଠି ମୁଁ ନେଇଛି ହରଡ଼ ଡାଲି। ସାମ୍ବରରେ ହରଡ଼ ଡାଲି ହିଁ ବ୍ୟବହାର କରାଯାଏ, ଅନ୍ୟ କୌଣସି ଡାଲି ବ୍ୟବହାର କରାଯାଏ ନାହିଁ। ୟାକୁ ମୁଁ ପ୍ରଥମେ ଭଲସେ ଧୋଇ ନେବି। ଭଲ ଭାବରେ ଧୋଇକି ଆଣିଛି, ତାକୁ ଗୋଟେ ପ୍ରେସର କୁକରରେ ଦେବା। ଏବେ ସେଥିରେ ଲୁଣ ପକେଇବା। ଏବେ ସେଥିରେ ହଳଦୀ ପକେଇବା। ଏଥିରେ ଚାମୁଚିଏ ତେଲ ଦେବା। ତେଲ ଦେବା ଦ୍ୱାରା ଉତୁରି ଆସିବନି। ଏବେ ପାଣି ଦେଇକି ତାକୁ ଭଲ ଭାବରେ ସିଝେଇବାକୁ ଛାଡ଼ିଦେବା। ଦେଖନ୍ତୁ, ନେଇଛି ତେନ୍ତୁଳି, କିଛି ସମୟ ପାଇଁ ତାକୁ ପାଣିରେ ଭିଜେଇ ନେବା। ମୁଁ ଏଇଠି ସାମ୍ବର ପାଇଁ ନେଇଛି ସଜନା ଛୁଇଁ, ଗାଜର, ବାଇଗଣ, କଖାରୁ ଆଉ ସାରୁ। ଆପଣ ଚାହିଁଲେ ଭେଣ୍ଡି, ମୂଳା ଆଉ ଅମୃତଭଣ୍ଡା ନେଇପାରିବେ, ଲାଉ ବି ନେଇପାରିବେ।
ଲାଉ ବି ନେଇପାରିବେ। ଏବେ ଚାଲନ୍ତୁ ଆ ପାଇଁ ମସଲା ଗୋଟେ ପ୍ରସ୍ତୁତ କରିବା।
ଏବେ ଗୋଟେ କଡ଼େଇରେ ତେଲ ଦେବା। ଏବେ ଆମେ ସୋରିଷ ଦେବା, ଜିରା ପକେଇବା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକେଇବା। ଏବେ ପିଆଜ ପକେଇବା। ଏବେ କଞ୍ଚା ଲଙ୍କା ପକେଇବା। ଏବେ ଟମାଟୋ ପକେଇବା। ତାକୁ ଭଲ ଭାବରେ ଭାଜିଦେବା। ଏ ଯେଉଁ କାଟିକି ରଖିଥିଲେ ପନିପରିବା, ତାକୁ ଦବା। ଏବେ ପନିପରିବାରେ ଲୁଣ ପକେଇବା, ହଳଦୀ ପକେଇବା, ଧନିଆ ଗୁଣ୍ଡ ପକେଇବା। ଭାବରେ ଭାଜି ନେବା। ଏବେ ପନିପରିବା କିଛି ସମୟ ସିଝିବା ପାଇଁ ତାକୁ ଆମେ କଭର ଦେଇଦେବା। ହରଡ଼ ଡାଲିଟା ଯେଉଁ ସିଝେଇଥିଲେ, ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ତାକୁ ଆମେ ଭଲ ଭାବରେ ଟିକେ ମିଶେଇ ଦେବା।
ଯେହେତୁ ଆମେ ଏଇଠି ସାମ୍ବର କରିବା, ଏଇଟା ଡାଲିଟା ଟିକେ ପତଳା ରହିବ, ସେଥିପାଇଁ ତାକୁ ଭଲ ଭାବରେ ମିଶେଇ ନେବେ ଭଲ ଭାବରେ ଡାଲିଟାକୁ।
ଏବେ ଇଏ ଭଲ ଭାବରେ ସିଝିଗଲାଣି। ଆମେ ତା ଦେହରେ ଯେଉଁ ଡାଲି ସିଝେଇକି ରଖିଥିଲେ ତା ଦେହରେ ପକେଇଦେବା। ଡାଲିଟାକୁ ଭଲ ଭାବରେ ପନିପରିବା ସହିତ ମିଶେଇଦେବା। ସାମ୍ବରଟା ଟିକେ ପତଳା ହୁଏ, ସେଥିପାଇଁ ଆମେ କିଛି ପାଣି ଆଡ଼୍ କରିବା। ସାମ୍ବରଟା ଖାଇବାକୁ ଯେହେତୁ ଟିକେ ମିଠା ଲାଗେ, ସେଥିରେ ଆମେ ଟିକେ ଗୁଡ଼ ଆଡ଼୍ କରିବା।
ପକେଇବାଟା ତାର ଫ୍ଲେଭରଟା ଟିକେ ବହୁତ ଭଲ ଆସେ, ଟିକେ ମିଠା ଆସିବ ଆଉ ଟିକେ ଚଟପଟା ମଧ୍ୟ ଆସିବ।
ଏବେ ଆମେ ସେଥିରେ ଦବା ସାମ୍ବର ମସଲା।
ସାମ୍ବରର ମେନ୍ ଜିନିଷ ହେଉଛି ତେନ୍ତୁଳି ପାଣି। ଏଠି ଯେଉଁ ଆମେ ବତୁରେଇକି ଆଗରୁ ରଖିଥିଲେ ତେନ୍ତୁଳିକୁ ଏଠି ଏବେ ଆଡ଼୍ କରିବା, ଯାହାଫଳରେ କି ସେଇଠି ଖଟା, ମିଠା ଆଉ ଚଟପଟା ଲାଗିଥାଏ।
ଏବେ ସବୁ ମସଲା ପଡ଼ିଗଲା, ତାକୁ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ସାମ୍ବରଟା ଏବେ ଫୁଟିଗଲାଣି। ଇଏ ଆମର ସାମ୍ବରଟା ମୋଟା ପତଳା ସବୁ ଠିକ୍ ପରିମାଣରେ ଅଛି। ଆପଣ ଯେହେତୁ ମୋଟା କି ପତଳା ଯାହା ନେଇପାରିବେ, ସେ ଅନୁସାରେ ଆପଣ ରଖିପାରିବେ। ଦେଖନ୍ତୁ,
ଇଏ ଏବେ ରେଡ଼ି ହେଇଯାଇଛି। ଆମେ ଗୋଟେ ଜାଗାକୁ ତାକୁ ବାହାର କରିନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ସାମ୍ବର। ଏହାକୁ ଆପଣମାନେ ଇଟଲି ହେଉ, ଦୋସା ହେଉ, ଉପମା ହେଉ କିମ୍ବା ରାଇସ୍ ହେଉ, ସବୁଥିରେ ଲଗେଇ ଖାଇପାରିବେ। ଏଇ ସାମ୍ବରଟି ସାଉଥ୍ ଇଣ୍ଡିଆନ୍ ଡିସ୍ ହେଉଛି, ଆମ ପଶ୍ଚିମ ଓଡ଼ିଶାରେ ବି ବହୁତ ଫେମସ୍। ଏହାକୁ ଯେଭଳି ଭାବରେ ଭିଡ଼ିଓରେ ମୁଁ ବନେଇଲି, ଆପଣମାନେ ଟୋଟାଲ୍ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓ କଣ୍ଟିନ୍ୟୁ କରିବେ। କେମିତି ଲାଗିଲା ନିହାତି ଆମ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଆଜିର ସାମ୍ବର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।